ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରିବେ ମାନନୀୟ ମହାନନ୍ଦ ସାର୍।
ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ସଭାର ସଭାପତି ରାଧାକାନ୍ତ ଛତ୍ରୀ ଆଜ୍ଞା, DEO Bargarh, ଅନ୍ୟତମ ଅତିଥି ମଚିନ୍ଦ୍ର ଆଜ୍ଞା, ଯେ ଆମର ଭେଡ଼େନର BEO, Kartik ବାଗ ଆଜ୍ଞା, ଅତାବିରାର ABEO, ଆଉ ଜଣେ ଅନ୍ୟତମ ଅତିଥି ମେହେର ମ୍ୟାଡ଼ାମ, ଅଭିମନ୍ୟୁ ଆଜ୍ଞା, ସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ ଆଜ୍ଞା, ମୋ ସାଙ୍ଗେ ଆଜି ଏଠାନେ ଉପସ୍ଥିତ ଅଛନ୍ ଭେଡ଼େନ ଗାଁର ନାଗରିକ କମିଟିର ସଭାପତି ସ୍ୱାଧୀନ ଭାଇ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବିଶେଷ କରି ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ସୁରଭି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ମୁଇଁ ତ ସକାଳୁ ଆସିବାର କଥା, ସାର୍ମାନଙ୍କର ସାଙ୍ଗେ ଯେନ୍ଟା କଥା ଲାଗିଥିଲୁ ଆମେ, ଦେହର ଅସୁସ୍ଥତା କାରଣ ଲାଗି ସେ ଓପନିଂ ଟାଇମ୍କେ ନା ଆସିଲେ ବି ଯେତେବେଳେ ଉଦଯାପନୀକେ ଆସିଲି, ଆର୍ ଉଦଯାପନୀରେ ସାର୍ମାନଙ୍କର କହିବାର ହିସାବରେ ଗୋଟେ କଲଚରାଲ କାର୍ଯ୍ୟକ୍ରମ ଦେଖୁନ୍, ତାରପରେ ଯାଇକି ସଭାକେ ଯିମା କହିଲେ। ଉଦଯାପନୀଟା ସ୍ୱର୍ଗକେ ଦେଖିଲା ଭିତରେ ଲାଗଲା, ଯେତେବେଲେ ସେ ଭାଇମାନେ ତାଙ୍କର ପାଲାରୁ ଯେନ୍ ପ୍ରକାରର ଆମର କଲଚରକେ ସେମାନେ ଏଇ ଷ୍ଟେଜରେ ଥୁଇଲେ, ମୁଇଁ ତ ଆଚମ୍ବିତ ହେଲି। ଯାହା ବି ହଉ, ଏନ୍ତା କଳା ସଂସ୍କୃତି ପରମ୍ପରା ଭରି ରହିଥିବାର ଛୁଆମାନେ ଆମର ନିର୍ବାଚନ ମଣ୍ଡଳୀରେ ଅଛନ୍, ଧନ୍ୟବାଦ ଦେଲି ସେଥିର୍ଲାଗି। ଆଉ ସାଙ୍ଗେ ସାଙ୍ଗେ ମୁଇଁ ଅନୁରୋଧ କଲି DEO ସାର୍ଙ୍କୁ ଯେ କାଲି ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆଥଲେଟିକ୍ ମିଟ୍ ଅଛେ ଅତାବିରା ବ୍ଲକରେ, ମୁଇଁ ଚାହୁଁଛେ ସେ ଛୁଆମାନେ ଯାଇକରି ଓପନିଂରେ ସେମାନେ ତାଙ୍କର ଏଇ କଳାଟାକେ ଦେଖୁନ୍ ବୋଲିକରି ମୁଇଁ ଅନୁରୋଧ କରିଛେ। ତ ହିଡେନ୍ ଟ୍ୟାଲେଣ୍ଟଟା ଯଦି କେନ୍ ଜାଗାରେ ଦେଖାଯାଉଛେ, ଆମେ ନାଇଁ ଜାନିପାରୁଥାଇ ଆଗ ଯେତେବେଳେ ସ୍କୁଲମାନଙ୍କୁ କେବଳ ଭଲିବଲ, କ୍ରିକେଟ ଏସବୁ ଜିନିଷର ହିଡେନ୍ ଟ୍ୟାଲେଣ୍ଟ ଥିଲେ, କିନ୍ତୁ ସୁରଭି ଯେନ୍ ଦିନୁ ଆସିଲା, ଭିତରେ ଯାହା ଲୁକାୟିତ ପ୍ରତିଭା ଥିସି, ସେ ସବୁକେ ସୁରଭି ମାଧ୍ୟମରେ ଆମେ ସ୍କୁଲ ଲେଭେଲରେ ହଉ, ବ୍ଲକ ଲେଭେଲରେ ହଉ, ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, ଲାଷ୍ଟକେ ଷ୍ଟେଟ୍ ଲେଭେଲ ତକ ଆମେ ଯାଉଛୁ। ସୁରଭି ଗୋଟେ ମାଧ୍ୟମ ଏ ଛୁଆମାନଙ୍କର ହିଡେନ୍ ଟ୍ୟାଲେଣ୍ଟକେ ସାମ୍ନାକେ ଆନବାର୍ ଲାଗି। ଆଉ ବହୁତ ଖୁସି ଅନୁଭବ କଲି ମୁଇଁ। ଏଇ କିଛି ଦିନ ଆଗରୁ ଆସିଥିଲି ମୁଇଁ ବଡ଼ପଦରକେ, ସେନୁ ବି ସୁରଭି କାର୍ଯ୍ୟକ୍ରମ ବି ଦେଖିଲି। ସେ ଜାଗାରେ ଲୁକାୟିତ ହେଇଥିବାର ବିଭିନ୍ନ ସାମଗ୍ରୀକେ ପ୍ରଦର୍ଶନ କରିଥିଲେ। ସେଦିନ ବି ମୋତେ ବହୁତ ଖୁସି ଲାଗିଥିଲା, କମ୍ ସେ କମ୍ ଆମର ଲୋକେ ତଲର ପିଢ଼ି ଜାଣିପାରୁଛନ୍ ଏସବୁ ଜିନିଷ ଆମେ ୟୁଜ୍ କରୁଥିଲୁ ବୋଲିକରି। ବିଭିନ୍ନ ପ୍ରକାରର ମାନେ ଆପଣଙ୍କର ଯାହା ଜିନିଷ ୟୁଜ୍ କରୁଥିଲେ, କେନ୍ଟା ପିନ୍ଧୁଥିଲେ, କେନ୍ଥିରେ ରନ୍ଧାବଢ଼ା କରୁଥିଲେ, ତାଲାନୁ ନେଇକରି ବିଭିନ୍ନ ପ୍ରକାରର ପୁରୁଣା ଜିନିଷ ମାନେ ସେମାନେ ପ୍ରଦର୍ଶନ କରିଥିଲେ। ବିଭିନ୍ନ ଖାଇବାର ଜିନିଷର ମାନେ ବି ଯେନ୍ଟା ଆଜକାଲ ଆମେ ଚାଉମିନ ଆଉ କେନ୍ କେନ୍ କେ ବର୍ଗର ପିଜା ନିକେ ଗଲା ବେଲକେ ସେତେବେଳେ ସେ ମାଡ଼ିଆ ଆଉ ଯାହା ପୁରୁଣା ଜିନିଷମାନଙ୍କର ପ୍ରଦର୍ଶନୀ କରିଥିଲେ। ତ ନିଶ୍ଚିତ ରୂପରେ ସୁରଭି ଗୋଟେ ମାଧ୍ୟମ ଏ, ଯେନ୍ ଜାଗାରେ ଆମେ ଆମର୍ କଳା ସଂସ୍କୃତିକେ ତ ଲୋକଙ୍କର ପାଖେ ପହଞ୍ଚେଇ ପାରସୁଁ, କିନ୍ତୁ ଆମର୍ ଭିତରେ ଥିବାର ହିଡେନ୍ ଟ୍ୟାଲେଣ୍ଟଟାକେ ବି ସାମ୍ନାକେ ଆନି ପାରିଥିସୁଁ। ତ ଧନ୍ୟବାଦ ମୋର୍ ଆଜି ସୁରଭିର ଯେନ୍ମାନେ ବି ପାର୍ଟିସିପେଟ୍ ଥିଲେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏତେ ମାନେ ଭବ୍ୟ ହିସାବରେ ଆପଣଙ୍କର ସ୍ୱାଗତ ନେଇକରି ଏଇ ଜାଗାରେ ଯେନ୍ ଟିମ୍ ପ୍ରଦର୍ଶନ କଲେ, ସମସ୍ତଙ୍କୁ ମୋର ତରଫରୁ ବହୁତ ଧନ୍ୟବାଦ। ଆଉ ଅନେକ ଗୁଡ଼ାଏ କାମ ଅଛେ, ଆଉ ଅନ୍ୟ ଜାଗାକେ ବି ଯିବାର ଅଛେ, ସେଥିର୍ଲାଗି ମୁଇଁ ସାର୍ମାନଙ୍କୁ କହିଥିଲି, ମୁଇଁ ଦୁଇ ପଦ କହିଲା ପରେ କାର୍ଯ୍ୟକ୍ରମକେ ସମାପ୍ତ କରିକି ମୁଇଁ ଆପଣମାନଙ୍କ ଠାନୁ ବିଦାୟ ନେବାର୍କେ ଚାହୁଁଛେ ବୋଲି କହିଥିଲି। ତ ନିଶ୍ଚିତ ରୂପରେ ମୁଇଁ ଆଶା କରିମି ଯେ ଆଜି ବ୍ଲକ ଲେଭେଲରଟା ସରିଲା ପରେ ଅତାବିରା ନିର୍ବାଚନ ମଣ୍ଡଳୀର ଦୁହି ବ୍ଲକର ଷ୍ଟୁଡେଣ୍ଟ ମାନେ କମ୍ ସେ କମ୍ ଷ୍ଟେଟ୍ ଲେଭେଲରେ କେନ୍ତାରି ଆମର ନାଁ ରଖିବେ, ଏ ଅଞ୍ଚଳର କେନ୍ତାରି ନାଁ ରଖିବେ, ତାଙ୍କର ନିଜର ପ୍ରତିଭାକେ ଷ୍ଟେଟ୍ ଲେଭେଲରେ ଆହୁରି ଉନ୍ନତ କରିପାରିବେ, ସେଟା ମୁଇଁ ଆଶା କର୍ମି, ମା ସମଲେଇ ଠାନେ ପ୍ରାର୍ଥନା କର୍ମି। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।